ପଖାଳ ପୁରା ଟେଷ୍ଟି। ଓହୋ, କି ଶାନ୍ତି ଲାଗୁଛି, ଯେମିତି ଦେହକୁ ଜୀବନ ଆସିଗଲା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ତ କାଲି ମୋର ଚତୁର୍ଦ୍ଦଶୀ ଥିଲା, ସେଥିପାଇଁ ମୁଁ କାଲି ଉପବାସ ରଖିଥିଲି ଆଉ ଟୋଟାଲି ଖାଇନଥିଲି। ତ ଚାଲ ଦେଖିବା ଆଜି ପଖାଳରେ ମୋ ସହ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ପଖାଳ ଭାତ, ଏଇଟା ହେଉଛି ବାଇଗଣ, ଏ ଟମାଟୋ, କାକୁଡ଼ି, ପିଆଜ, ରସୁଣ, ଲଙ୍କା। ଆଜି ଅମାବାସ୍ୟା ତ କିଛି ପୋଡ଼ିନି, ମୁଁ ଏଗୁଡ଼ାକ ତେଲରେ ଫ୍ରାଏ କରିଦେଇଛି। ଆଉ ଏଇଟା ଅଛି କଲରା ଭଜା, ଆଉ ଏଇଟା ହେଉଛି ଆଳୁ ଭଜା। ତ ମୋତେ ତ ଭୋକ ଜୋରରେ ଲାଗିଲାଣି। ପଖାଳ ତ ଦେଖିଲେ ମୁଁ ଆଉ ରହିପାରେନି, ପଖାଳ ମୋର ବହୁତ ଫେଭରାଇଟ୍। ମୁଁ ତ ଚାଲନ୍ତୁ ଡେରି ନକରି ଖାଇବା। ଯେଉଁମାନଙ୍କ ଖାଇବାକୁ ଇଚ୍ଛା ଅଛି ସେମାନେ ଖାଇପାରନ୍ତି। ଆମ ଓଡ଼ିଆମାନଙ୍କର ତ ପଖାଳ ହିଁ ବେଷ୍ଟ ନା। ତ କାଲି ମୋର ଉପବାସ ଥିଲା, ତ ମୁଁ ଖାଇନଥିଲି, ତ ଏବେ ପଖାଳ ଖାଉଛି। ଚକଟାରେ ରସୁଣ ଚକଟିଲେ ଯେଉଁ ବାସ୍ନା ନା, ରସୁଣ ତ ମୁଁ ସବୁଦିନ ହିଁ ଖାଏ, ରସୁଣ ନ ଖାଇଲେ ମୁଁ ଦିନ ଯିବନି। ୟମି। ଚକଟା ବି ମୋର ବହୁତ ଫେଭରାଇଟ୍।
ଓହୋ, କି ଶାନ୍ତି ଲାଗୁଛି, ଯେମିତି ଦେହକୁ ଜୀବନ ଆସିଗଲା। ଖାଲି ଉପବାସକୁ ପଖାଳ ପୁରା ଟେଷ୍ଟି। ତ ଏବେ ରହୁଛି, ବାଏ ବାଏ।